ରାଜ୍ୟରେ ଜନଶୁଣା ସୂଚନା ଅଧିକାର କର୍ମୀ ତଥା ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କୁ ଓଡ଼ିଶା ପୋଲିସ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ ରାତି ଅଧିଆ ଗିରଫ କରିଛି। ଶ୍ରୀ ପ୍ରଧାନଙ୍କ ନାମରେ ବିଭିନ୍ନ ମିଥ୍ୟା ମକଦ୍ଦମା ଦାୟର କରିଛନ୍ତି। ଯେଉଁ ଯେଉଁ ଆନ୍ଦୋଳନରେ ଶ୍ରୀ ପ୍ରଧାନ ଉପସ୍ଥିତ ନଥିଲେ ବା ଉପସ୍ଥିତ ଥିଲେ ବି ଠେଲାପେଲା, ଗଡ଼ାପଡ଼ାରେ କିମ୍ବା ମହିଳା କନେଷ୍ଟବଳଙ୍କୁ ଆଦୌ ଅସତ୍ ବ୍ୟବହାର କରିନଥିଲେ ବି ତାଙ୍କ ନାମରେ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ସଙ୍ଗୀନ ଦଫା ଶାସକ ଦଳର ରାଜନୈତିକ ଇଙ୍ଗିତରେ ଲଗାଯାଇଛି ବୋଲି ମୋ ଦଳର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଦୁର୍ନୀତି ଓ ଅନ୍ୟାୟ ବିରୋଧରେ ସଂଗ୍ରାମ କରୁଥିବା ରାଜନେତାଙ୍କ ବିରୋଧରେ ଲାଗିଥିବା ଏହି ମାମଲାକୁ କେତେଦୂର ସତ୍ୟ ଓ ତଥ୍ୟ ଆଧାରିତ, ଏହାକୁ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରାଯାଇ ଦୋଷୀ ପୋଲିସ ଅଧିକାରୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଓ ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କ ନାମରେ ଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ସହିତ ଖଲାସ କରିବାକୁ ନେଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ମୋ ଦଳ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସ୍ଥାନୀୟ ଟାଉନ ହଲ୍ଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ମୋ ଦଳର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଫାଟକରେ ଗଣ ସତ୍ୟାଗ୍ରହରେ ବସି ବିଭିନ୍ନ ପ୍ରକାର ନାରାବାଜି କରିଥିବାର ଦେଖାଯାଇଛି।
ମୋ ନାଁ ଦେବୀପ୍ରସାଦ ମହାରଣା, ମୋ ଦଳର ରାଜ୍ୟ ସମ୍ପାଦକ ଅଛି। ଆଜି ଆମେ ସତ୍ୟାଗ୍ରହ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, ଏଇ ଯେଉଁ ନବୀନ ପଟ୍ଟନାୟକ ଯିଏ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ୟାଙ୍କ ଭିତରେ ଏତେ ଅହଙ୍କାର ବଢ଼ିଯାଇଛି, ଆସ୍ତେ ଆସ୍ତେ ଏତେ ଅତ୍ୟାଚାରୀ ହେଇଯାଇଛନ୍ତି ଯେ ସେମାନେ ଦେଶକୁ ଲୁଟ୍ କରିବା ସହିତ, ଦେଶର ମାନ ମହତକୁ ବିକିବା ସହିତ ଏବଂ ଗୋଟେ ସତ୍ୟକୁ ପଥରେ ଯାଉଥିବା ଯେଉଁ ସଂଗ୍ରାମୀ ସାଥୀମାନେ, ସେମାନଙ୍କୁ ରାତି ଅଧିଆ ଗିରଫ କରାଯାଉଛି। ମୋ ଦଳର ମହାସଚିବ ଏବଂ ସୂଚନା ଅଧିକାର ଅଭିଯାନର ଯିଏ ରାଜ୍ୟ ଆବାହକ ଅଛନ୍ତି ପ୍ରଦୀପ ପ୍ରଧାନ, ତାଙ୍କୁ ରାତି ଅଧରେ ଗିରଫ କରିଛନ୍ତି। ଗିରଫ କରିବାର କାରଣ ହେଉଛି, ଗତ 5 ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଯିଏ ସଚିବ ପାଣ୍ଡିଆନ ଥିଲେ, ତାଙ୍କର ଯେଉଁ ଲୁଟ୍ ଥିଲା, ତାଙ୍କର ଦୁର୍ନୀତି ଥିଲା, ତା ବିରୁଦ୍ଧରେ ପେଡ଼ି ଖୋଲାଯାଇଥିଲା। ଦିନ 10ଟାରେ ସାମ୍ବାଦିକ ସମ୍ମିଳନୀ ହେଲା, ରାତି 10ଟାରେ ପୋଲିସ ଲଗେଇକିରି ପ୍ରଦୀପ ପ୍ରଧାନଙ୍କୁ ଗିରଫ କଲା। କାଳେ ସତ୍ୟକୁ ଖୋଲି ଦିଆଯିବ, ସେଇଥିପାଇଁ ନବୀନ ପଟ୍ଟନାୟକ ଆକ୍ରୋଶମୂଳକ ଭାବେ ମୋ ଦଳ ଉପରେ ଅତ୍ୟାଚାର ଆରମ୍ଭ କରିଛି। ଆପଣ ଜାଣିଥିବେ, ଯେଉଁ ଗତ 2012 ମସିହାରେ ଜଗନ୍ନାଥଙ୍କର ଅମୃତ ମଣୋହି ଜମି ବିକ୍ରି କରାଗଲା, ଇଏ ଚୋରିରେ ସିଧାସଳଖ ନବୀନ ପଟ୍ଟନାୟକ ସମ୍ପୃକ୍ତ ଅଛନ୍ତି, ବିଜେପି ସମ୍ପୃକ୍ତି ଅଛି ଏବଂ କଂଗ୍ରେସ ମଧ୍ୟ ସମ୍ପୃକ୍ତ ଅଛି। ଇଏ କଥା ଆମେ କହୁନୁ, ଓଡ଼ିଶାର ହାଇକୋର୍ଟ ଏକଥା କହିଛି, ଦେଶର ସୁପ୍ରିମକୋର୍ଟ ମଧ୍ୟ ଏକଥା କହିଛି। ତେଣୁ ଆମେ ଦାବି କରୁଛୁ, ଯେଉଁଭଳି ଭାବରେ ପ୍ରଦୀପ ପ୍ରଧାନ ଜଣେ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ, ଯିଏ ଦୁର୍ନୀତି ଖୋଲିବା ପାଇଁ ସଦା ସର୍ବଦା ଚେଷ୍ଟିତ, ତାଙ୍କୁ ଯେମିତି ତୁମେ ରାତି ଅଧିଆ ଗିରଫ କରିଛ, ଦିନ ଅଧରେ ଆଣିକି ଛାଡ଼ି ଦେଇଯିବ। ନଚେତ୍ ସାରା ରାଜ୍ୟରେ ଇଏ ଆନ୍ଦୋଳନ ଜାଗିବ, ସତ୍ୟାଗ୍ରହ ଚାଲିବ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଓଡ଼ିଶାରେ ଚାଲିବ।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ। ଆକ୍ଚୁଆଲି ଆଜି ଆମେ ଯେଉଁ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ଏକାଠି ହେଇଛୁ ଏବଂ ଶୋଭାଯାତ୍ରା ଆସୁଥିଲା, ଆପଣମାନେ ଜାଣିଥିବେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଦେଶରେ ସବୁ ଲୋକଙ୍କ ଟିକସରେ ଏ ଦେଶର ଶାସନ ଚାଲିଛି, କିନ୍ତୁ ଏ ଦେଶର ଶାସନ ପାଇଁ ଯେଉଁ ସମ୍ବିଧାନ ଅଛି, ଯେଉଁ ନୀତି ନିୟମ ଅଛି, ଏ ନୀତି ନିୟମକୁ ଦିନ ଦ୍ୱିପହରେ ଉଲ୍ଲଂଘନ କରି ଯେଉଁମାନେ ଜନସ୍ୱାର୍ଥର ସୁରକ୍ଷା ପାଇଁ ନିରନ୍ତର ଭାବରେ କାମ କରୁଛନ୍ତି। ଆଜି କଥା ଉଠିଛି ଯେ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ତଥା ମହାସଚିବ ମୋ ଦଳର ଯିଏ ପ୍ରଦୀପ ପ୍ରଧାନ, ତାଙ୍କୁ ଯେତେବେଳେ ସରକାରଙ୍କ ଠାରୁ ବା ପ୍ରଶାସନ ଠାରୁ ନିର୍ଦ୍ଦିଷ୍ଟ ଭାବରେ ସେ କିଛି ତଥ୍ୟକୁ ମାଗୁଛନ୍ତି ଏବଂ ଲୋକଙ୍କ ସାମ୍ନାରେ ରଖୁଛନ୍ତି, ତାଙ୍କୁ ବିଭିନ୍ନ ପଛ କେସ୍ରେ ବିଭିନ୍ନ ପ୍ରକାର ଆକ୍ଷେପ କରି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଛି ରାତି ଅଧିଆ, ଯାହାର ପ୍ରତିବାଦରେ ଆଜି ଏ ଗଣଧାରଣା ସତ୍ୟାଗ୍ରହ ହେଉଛି। ଏବଂ ତା ସହିତ ବିଭିନ୍ନ ସାମାଜିକ କର୍ମୀମାନଙ୍କ ଉପରେ ମିଥ୍ୟା କେସ୍ ଲଗାହେଉଛି। ମିଥ୍ୟା କେସ୍ ଅର୍ଥ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ସବୁ ଲୋକଙ୍କର ଯେଉଁ ଟିକସରେ ଦେଶ ଚାଲିଛି, ଦେଶର ଶାସନ ଚାଲିବା ପାଇଁ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ସରକାର ପ୍ରଶାସନ ଅଛନ୍ତି, ମିଛ କେସ୍ ଲଗାଇବା ପାଇଁ ଆମ ରାଜସ୍ୱ ଖର୍ଚ୍ଚ ହେଉଛି, ୟାଠାରୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ଯେଉଁମାନେ ମିଛ କେସ୍ କରୁଛନ୍ତି, ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯେଉଁ କଥା ସତ୍ୟ, ସେ କଥା ପଦାକୁ ଆସୁ। ଯିଏ ମିଛ କେସ୍ ଲଗାଇଛି, ତାଙ୍କ ଉପରେ ପ୍ରତି କାର୍ଯ୍ୟାନୁଷ୍ଠାନ ନିହାତି କରାଯାଉ, ଏହା ଆମର ଦୃଢ଼ ଦାବି। ଏବଂ ଆଜି ଏହି ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳ ଜଗତସିଂହପୁରଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ଆମର ସ୍ମାରକପତ୍ର ବା ଏହି ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
Bureau report, Om TV Odia.